ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସମସ୍ତଙ୍କର ଅପେକ୍ଷା କ'ଣ ଆଜିର ଏପିସୋଡ଼ର ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହାକୁ ବିଦାୟ ଦେଇ ପୁନଃ 2024 ମସିହାକୁ ସ୍ୱାଗତ କରୁଛେ। 2024 ମସିହା ଆମ ଭାଗ୍ୟଚକ୍ରରେ କ'ଣ ଲେଖା ଅଛି, କ'ଣ ଘଟିବ, କ'ଣ ସଫଳତା ଅଛି, କ'ଣ ବିଫଳତା ଅଛି, କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି, କ'ଣ କଲେ ଆମ ଭାଗ୍ୟଚକ୍ରକୁ ବଦଳିବ ଏବଂ ସୁଧାର ମିଳିବ। ପ୍ରଥମତଃ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କର୍ମ କରିବା ନାହିଁ, ଖାଲି ଆଶାବାଦୀ ହୋଇ ବସିବା, କେବେ ବି କୌଣସି କାର୍ଯ୍ୟରେ ସଫଳତା ଦେଖାଦେବ ନାହିଁ। ସେ ଛୋଟ କର୍ମ ହଉ, ସେ ବଡ଼ କର୍ମ ହଉ, କର୍ମ କର୍ମ ଏବଂ ନିଷ୍ଠାବାନ ସହିତ କରିବା। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଶାସ୍ତ୍ରରେ ଲେଖା ହେଇଛି, କର୍ମ କରିଚାଲ, ଫଳକୁ ଆଶା ରଖନା। ଯେଉଁ ବ୍ୟକ୍ତି ଫଳକୁ ଆଶା ରଖେ, ନିଶ୍ଚିତ ରୂପରେ କର୍ମରେ କେବେ ବି ସଫଳତା ହେଇପାରେନି। ଟାର୍ଗେଟ ହେବା ଦରକାର। ଆଜି ଦୁଃଖ ପଡ଼ିଛି, କାଲି ସୁଖ ପଡ଼ିବ। ଆଜି ସୁଖ ଅଛି ତ କାଲି ନିଶ୍ଚିତ ନିଶ୍ଚିତ ରୂପରେ ଦୁଃଖ ଆସିବ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ, ରାଶି ହେଉଛି ଧନୁ, 2024 ମସିହା କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ଧନୁ, ପ୍ରଥମତଃ 2024 ମସିହାରେ ସମ୍ମାନ ପ୍ରାପ୍ତି ହେବ। ସବୁଠାରୁ ବଡ଼ ଜିନିଷ ହେଲା ସମ୍ମାନ, ଇଜ୍ଜତ, ପୋଜିସନ ସମସ୍ତ ପାଇଁ ଆଶା ଅଛି। ଦ୍ୱିତୀୟ କଥା ହେଲା ଧନ। ତାହେଲେ 2024 ମସିହାରେ ଆପଣଙ୍କୁ ପୋଜିସନ ମିଳିବ, ସମ୍ମାନ ମିଳିବ, ଇଜ୍ଜତ ମଧ୍ୟ ମିଳିବ, ଅର୍ଥ ମଧ୍ୟ ଲାଭ ଅଛି, ଭଲ ଅର୍ଥ ଲାଭ ଅଛି। ଆପଣ ବହୁତ ଦିନ ଧରି ଋଣ କରିଥିଲେ, ସମସ୍ତ ଋଣ ମୁକ୍ତି ହେବେ। ପରିବାର କୁଟୁମ୍ବ ମଧ୍ୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖାଦେବ। ମାଙ୍ଗଲ୍ୟ କାର୍ଯ୍ୟରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଭଲ ବଡ଼ ବଡ଼ ଲୋକଙ୍କ ସହିତ, ମାନେ ଖ୍ୟାତିନାମା ଲୋକଙ୍କ ସହିତ ଆପଣଙ୍କର ବସା ଉଠା ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମଧ୍ୟରେ ଅନେକ ବାଧା ବିଘ୍ନ ଦେଖାଦେଇଥିଲା, ସେଥିରେ ମଧ୍ୟ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବ। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଶନିଦେବଙ୍କ କୃପାରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାର ଭିତରେ ଆପଣଙ୍କର ବିଦ୍ରୋହ ଦେଖାଦେଇଥିଲା ବା ଅସନ୍ତୁଷ୍ଟତା ବଢ଼ିଯାଇଥିଲା, ସେଥିରେ ଆତ୍ମୀୟତା ବୃଦ୍ଧି ପାଇବ। ଏବଂ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଥିଲା, ନିଶ୍ଚିତ ରୂପରେ କିଛି ନା କିଛି ମାତାଙ୍କ ସ୍ୱାସ୍ଥ୍ୟର ଉପଶମ ଦେଖାଦେବ ଏବଂ ଲାଭ ମଧ୍ୟ ହେବ। କିଛି ଗୃହ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, ଗୃହ ନିର୍ମାଣ କରିବା ପାଇଁ ବା ଗୃହ କ୍ଷେତ୍ରରେ କିଛି ପଇସା ଧନ ନିବେଶ କରିବା ପାଇଁ ସବୁଠାରୁ ଗୋଲ୍ଡେନ୍ ଟାଇମ୍ସ ଆପଣ କରନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ରାହୁଦେବଙ୍କର କୃପା ମଧ୍ୟ ପ୍ରାପ୍ତି ଅଛି। ଆମେ ସମସ୍ତେ ଜାଣିଛେ, ଧନୁରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୁଣ୍ଡଳୀରେ ବୃହସ୍ପତି ପଞ୍ଚମ ହୋଇଯାଏ, ତାହେଲେ କ'ଣ ହୁଏ? ଭାଗ୍ୟ ବଦଳିଯାଏ। ନିସନ୍ତାନୀ ମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି ଏବଂ ପୁତ୍ର ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଇଥାଏ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ, କିନ୍ତୁ ସତ୍ୟବାନ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ମ୍ୟୁଚୁଆଲ ଫଣ୍ଡ ବା ସେୟାର ବଜାର, କୌଣସି ଏମିତି କ୍ଷେତ୍ରରେ ଆପଣ ଧନ ନିବେଶ କରୁଛନ୍ତି ବା କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ, କିନ୍ତୁ ଦେଖି ଚାହିଁ କରନ୍ତୁ, ଜଲ୍ଦବାଜି ହେବା ଉଚିତ ନୁହେଁ। ଏହା ନୁହେଁ ଯେ 2024 ମସିହାରେ ମୋର ତ ସଫଳତା ଅଛି, ମୁଁ ବିନ୍ଦାସ କୌଣସି ସ୍ଥାନରେ ବି ଧନ ନିବେଶ କରିଦେବି, ଠକାମିରେ ଠକିଯିବେ, ସାବଧାନ। କିଛି ଋଣ ନେଇଥିଲେ, ଋଣ ଆପଣଙ୍କ ଉପରେ ବଣ୍ଡର ଉପରେ ଭାରି ହେଇଯାଇଥିଲା, ସେ ଋଣମୁକ୍ତ ହେବାର ସମ୍ଭାବନା ଅଛି ଏବଂ 100% ଋଣମୁକ୍ତ ହେବେ ଆପଣ। ବାସ୍ ଚେଷ୍ଟା ପ୍ରତିଚେଷ୍ଟା ରହିବା ବହୁତ ଆବଶ୍ୟକତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ଅନେକ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ଭିତରେ ଗୋଟେ ଆଶା ଥାଏ, ମୁଁ ବିଦେଶରେ ଯାଇକି ପାଠ ପଢ଼ିବି ବା ବିଦେଶରେ ଜବ୍ କରିବି, ବା କୌଣସି ବ୍ୟକ୍ତି ଚାହାନ୍ତି ମୁଁ ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟରେ ସଫଳତା ହେଉ ବା ଟ୍ରାନ୍ସପୋର୍ଟିଂ ଲାଇନରେ ଲାଭବାନ ହୁଅନ୍ତୁ। ନିଶ୍ଚିତ ରୂପରେ ଲାଭ ହେବ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବାସ୍ ଚେଷ୍ଟା ରଖନ୍ତୁ, ସଫଳତା ହିଁ ସଫଳତା ଦେଖାଦେବ। କିନ୍ତୁ ଆଶାବାଦୀ ହେବା ଉଚିତ ନୁହେଁ, ଟାର୍ଗେଟ ରଖନ୍ତୁ। ଆଶା ଆଉ ଟାର୍ଗେଟ ଭିତରେ ବହୁତ କିଛି ତଫାତ୍ୟ ଅଛି, ଆଥିରେ ସାମଞ୍ଜସ୍ୟ ଅଛି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଧର୍ମ କାର୍ଯ୍ୟରେ ବାଧା ଆସିବ, କିନ୍ତୁ ନିଶ୍ଚିତ ରୂପରେ ଉକ୍ତ ଧର୍ମ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ, ବିଜୟ ପ୍ରାପ୍ତି ହେବ। ଯେହେତୁ ଧର୍ମ କାର୍ଯ୍ୟରେ ବାଧା ଆସିବ, ଶନିଦେବଙ୍କର ଦୃଷ୍ଟି ହେଉଛି ସିଂହ ରାଶି ପ୍ରତି, କିନ୍ତୁ ଆପଣଙ୍କର ରାଶିଠାରୁ ସିଂହ ରାଶି ହେଉଛି ଭାଗ୍ୟାଧିପତି। ବାଧା ଆସିବ, ସନ୍ଦେହତା ଦେଖାଦେବ, କନଫ୍ୟୁଜନଟା ବୃଦ୍ଧି ପାଇବ, ହୋପଲେସ୍ କରେଇବ, କିନ୍ତୁ ବିଲକୁଲ ଡରିବା ଆବଶ୍ୟକତା ନାହିଁ। ଏନିବଡି ପଜିଟିଭ ଥଟ୍ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ପଜିଟିଭ ଥଟ୍ରେ ଚାଲିଲେ 101% ଗ୍ୟାରେଣ୍ଟି ଆପଣ ସଫଳତା ହିଁ ସଫଳତା ପାଇବେ। ଅନେକ ଲୋକ ଅଛନ୍ତି ଯେ କି ଗଧ ଖଟଣି ଭଳିଆ ଖଟି ଚାଲିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ ହଉ ଚାହେ ପ୍ରାଇଭେଟ ଜବ୍ରେ ହଉ, ପଛ ଲୋକମାନେ ପ୍ରମୋସନ୍ ପାଇଯାଉଛନ୍ତି, ପୋଜିସନ୍ ପାଉଛନ୍ତି, ଇନକ୍ରିମେଣ୍ଟ ଭଲ ହେଉଛି, ବଟ୍ ମୋର ହେଉନାହିଁ। ନିଶ୍ଚିତ ରୂପରେ 2024 ମସିହାରେ ଆପଣଙ୍କୁ ସଫଳତା ମିଳିବ, କାରଣ କେତୁ ମହାଗ୍ରହ କର୍ମକ୍ଷେତ୍ରରେ ବସିଛନ୍ତି, କନ୍ୟା ରାଶିରେ ଉଚ୍ଚ ସ୍ଥାନରେ ବସିଛନ୍ତି। କେତୁ ମହାଗ୍ରହଙ୍କର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ଚେଷ୍ଟା ପ୍ରତିଚେଷ୍ଟା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ମଧ୍ୟ ଲାଭବାନ ହେବେ, କିନ୍ତୁ ମନେ ରଖିଥିବା ଦରକାର, ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ବଦନାମ, ଅସମ୍ମାନିତ, ହାରାସମେଣ୍ଟ ମଧ୍ୟ ହେଇପାରେ। ଏହାର ମୁଖ୍ୟ କାରଣ ଶନିଦେବ ଦ୍ୱାଦଶ ଭାବରେ ଦୃଷ୍ଟି ଏବଂ ରାହୁ ମହାଗ୍ରହଙ୍କର ମଧ୍ୟ ଦୃଷ୍ଟି ସେଇ ସ୍ଥାନରେ ଅଛି ବିଛା ରାଶିରେ। ଯେମିତିକି ଆପଣ କିଛି ଚାଲି ଯାଉଛନ୍ତି, ଆପଣ କିଛି କରିବାକୁ ଚେଷ୍ଟା କରୁଛନ୍ତି କି ସତରେ ଯେମିତି ପଛରେ ଗୋଡ଼କୁ ଟାଣି ଦେଉଛି, କିଏ ପ୍ରତିବୋଧ କରୁଛି, ପ୍ରତିବନ୍ଧକ କରୁଛି, ପ୍ରତିରୋଧ କରୁଛି, ଏଭଳି ଦେଖା ଦେଇପାରେ। ଟିକେ ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 1 ମେ 2024 ଠାରୁ ଆପଣଙ୍କ ରାଶିର ଗ୍ରହରାଜ ହେଲେ ଦେବଗୁରୁ ବୃହସ୍ପତି। ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ 13 ମାସ ପାଇଁ। ଯେତେବେଳେ ବୃଷ ରାଶିକୁ ଆଗମନ କରିବେ, ନିଶ୍ଚିତ ରୂପରେ ଆପଣଙ୍କର ଋଣମୁକ୍ତି ହେବ, ଯଥେଷ୍ଟ ଲାଭବାନ ହେବେ। ଏବଂ ଦେବଗୁରୁ ବୃହସ୍ପତି ପଞ୍ଚମ ଭାବ ୟାନି କନ୍ୟା ରାଶିକୁ ଦୃଷ୍ଟି ଦେବେ ଏବଂ କନ୍ୟା ରାଶିରେ କେତୁ ସ୍ୱୟଂ ଅଛନ୍ତି। ସେ ସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କ ଉପସ୍ଥିତିକୁ ନେଇ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରମୋସନ, ପୋଜିସନ, ବଡ଼ ଉପାଧି ମଧ୍ୟ, ରାଜସମ୍ମାନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଏବଂ ଏବର୍ଷ କିଛି ହସ୍ପିଟାଲରେ ମଧ୍ୟ ପଇସା ଖର୍ଚ୍ଚ ହେବାର ସ୍ୱତନ୍ତ୍ରତା ଅଛି, ହବ, ନିଶ୍ଚିତ ରୂପରେ ହବ, ସେ ଆପଣଙ୍କ ପାଇଁ ହଉ ବା କୌଣସି ବ୍ୟକ୍ତିଙ୍କ ପାଇଁ ହଉ, ନିଶ୍ଚିତ ଦେଖାଦେବ। ପରିବାର କୁଟୁମ୍ବ ଭିତରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ, ପ୍ରତିକାର କ'ଣ ଅଛି, କ'ଣ ପ୍ରତିକାର କଲେ ଆମକୁ ସେଫ୍ଟି ମିଳିବ, ସୁନ୍ଦର ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ସଫଳତା ମଧ୍ୟ ମିଳିବ। ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଗୁମ୍ ଗୁରବେ ନମଃ। ଭେରି ସିମ୍ପଲ ମନ୍ତ୍ର, ଓମ୍ ଗୁମ୍ ଗୁରବେ ନମଃ, ଅନ୍ୟଥା ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ। ଏ ଦୁଇଟା ମନ୍ତ୍ର, ଯେକୌଣସି ମନ୍ତ୍ର ଆପଣ ଜପ କରନ୍ତୁ। ଏ ସିମ୍ପଲ ମନ୍ତ୍ର, ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ କିଛି ଜପ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଶ୍ୱାନ, ଗୋମାତା, କାକ ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଭିକ୍ଷୁକକୁ ଭର୍ତ୍ସନା କରନ୍ତୁନି, ରୋଗୀକୁ ଘୃଣା କରନ୍ତୁନି, ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ବଢ଼ିବ। ତାହେଲେ ଏମାନଙ୍କୁ ମଧ୍ୟ କିଛି ସହଯୋଗ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ ଏବଂ ସେବା ମଧ୍ୟ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ରବିବାର, ଶନିବାର, ଗୁରୁବାର ଏବଂ ମଙ୍ଗଳବାର ଦିନ ବିଲକୁଲ ଶୁଦ୍ଧ ଶାକାହାରୀ ଭୋଜନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ପାରୁଛନ୍ତି ନଅମୁଖୀ ରୁଦ୍ରାକ୍ଷ ଗଳାରେ ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବା ଧନୁଲଗ୍ନ ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।